ନମସ୍କାର। ଆପଣମାନେ ଜାଣନ୍ତି, ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଓଡ଼ିଶା ସରକାର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଭଳି ଭାବରେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିକୁ ଗୁରୁତ୍ୱ ଦେଇକି ଆସିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ବୋଧହୁଏ ଆବଶ୍ୟକତା ନାହିଁ। 2018 ମସିହାର ଶେଷ ଭାଗରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ ହୋଇଥିଲା, ଅର୍ଥାତ୍ 2019 ନିର୍ବାଚନ ପୂର୍ବରୁ। ପୁଣି 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହାର ନୂଆ କ୍ୟାମ୍ପସ୍ ଲୋକାର୍ପିତ ହେଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ଯାହାକୁ କି କୁହାଯାଇପାରେ ପ୍ରଥମ ପର୍ଯ୍ୟାୟ ଉଦ୍ଘାଟନ। ଏବଂ ଏଇ କ୍ୟାମ୍ପସଟିକୁ ଉଦ୍ଘାଟନ କରିବା ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଛି ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି। ଓଡ଼ିଆଙ୍କ ପାଇଁ ଇଏ ଅତ୍ୟନ୍ତ ଗୌରବ ବହନ କରିବ। ଓଡ଼ିଆ ଅସ୍ମିତା ଏହାଦ୍ୱାରା ଲୋକଙ୍କ ଭିତରେ ପୁଣି ଥରେ ଜାଗ୍ରତ ହେବ। ଏମିତି ଅନେକ କିଛି କଥା ସେ ନିଜର ଅଭିଭାଷଣରେ କହିଛନ୍ତି। ଅନେକ ଆଶା ବି ରଖିଛନ୍ତି ଏଇ ପ୍ରକଳ୍ପଟିକୁ ଉଦ୍ଘାଟନ କରିବା ଅବସରରେ। ମୁଁ ଖାଲି ଆପଣଙ୍କୁ ଟିକେ ମନେ ପକାଇଦେବି, 1999 ମସିହାରେ ଏମିତି ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିକୁ ମଜବୁତ କରିବା ପାଇଁ, ଏ ଜାତି ସହିତ ଯୋଡ଼ିକି ରଖିବା ପାଇଁ ଗୋଟେ ପ୍ରୟାସ କରାଯାଇଥିଲା। ସେ ପ୍ରୟାସଟି ଥିଲା ଓଡ଼ିଶା ସଂସ୍କୃତି ବିଶ୍ୱବିଦ୍ୟାଳୟ, ଯିଏ ଏଇ ନିକଟରେ 25 ବର୍ଷ ପୂରଣ କରିଛି। ଏଇ ବିଶ୍ୱବିଦ୍ୟାଳୟଟି କିଭଳି ଭାବରେ ଚାଲିଛି, ଏଇ ବିଶ୍ୱବିଦ୍ୟାଳୟ ଦ୍ୱାରା ଏ ଜାତି କିଭଳି ଭାବରେ ଉପକୃତ ହେଉଛି, ଏଇ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ ନିଜ ଭବିଷ୍ୟତକୁ କିଭଳି ଭାବରେ ଗଢ଼ି ତୋଳୁଛନ୍ତି, ଏ ବାବଦରେ ମୁଁ କିଛି ତଥ୍ୟ ଆପଣଙ୍କ ପାଖରେ ରଖିବି। ଯଦି ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ବା କଲଚର ୟୁନିଭର୍ସିଟିର ୱେବସାଇଟ୍କୁ ଆପଣ ଟିକେ ଯିବେ, ଭଲ ଭାବେ ଏ ୱେବସାଇଟ୍ରେ ଯେଉଁ ତଥ୍ୟ ଗୁଡ଼ିକ ରଖାଯାଇଛି ତାକୁ ଟିକେ ଆପଣ ଦେଖିବେ ଏବଂ ବୁଝିବାକୁ ଚେଷ୍ଟା କରିବେ। 99ରେ ଆରମ୍ଭ ହୋଇଥିବା ଏହି ବିଶ୍ୱବିଦ୍ୟାଳୟ ଏ ଭିତରେ 17 ଜଣ ଭିସିଙ୍କୁ ଦେଖି ସାରିଲାଣି। ବହୁ ଆଇଏଏସ୍ ଅଫିସର, ବରିଷ୍ଠ ଅଫିସରମାନେ ଏହାର ଭିସି ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ଯେତେବେଳେ ଆପଣ ଏ ୱେବସାଇଟ୍ରେ ଫ୍ୟାକଲ୍ଟିଙ୍କ ବାବଦରେ ଜାଣିବାକୁ ଚାହିଁବେ ଯେ ଶିକ୍ଷାଦାନ କିଭଳି ହେଉଛି, ତେଣୁ ଫ୍ୟାକଲ୍ଟି କିଭଳି ଭାବରେ ଅଛନ୍ତି, କେତେ ସଂଖ୍ୟକ ଅଛନ୍ତି ଏବଂ ପିଲାଙ୍କୁ ସେ କେମିତି ପାଠ ପଢ଼ାଉଛନ୍ତି, ଏ ବାବଦରେ ଆପଣ ଜାଣିବାକୁ ଚାହିଁଲେ ଫ୍ୟାକଲ୍ଟି ସେକ୍ସନକୁ ଆପଣ ଯିବେ, ଏକାଡେମିକ୍ ସେକ୍ସନ, ସେଠୁ ଆପଣ ଦେଖିବେ। କଲଚର ଷ୍ଟଡ଼ିଜ୍ରେ ଯଦି ଫ୍ୟାକଲ୍ଟିଙ୍କୁ ଆପଣ ଖୋଜିବେ, 2 ଜଣ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ନାହାନ୍ତି କଲଚର ଷ୍ଟଡ଼ିଜ୍ରେ। ସେହିଭଳି ଆର୍କିଟେକ୍ଚର ଏବଂ ଆର୍କିଓଲୋଜିରେ ଯଦି ଫ୍ୟାକଲ୍ଟି କିଏ ଅଛନ୍ତି ବା ଶିକ୍ଷାବିତ୍ କିଏ ଅଛନ୍ତି ତାହା ଯଦି ଆପଣ ଖୋଜିବାକୁ ଚାହିଁବେ, ତାହେଲେ ସେ ପୃଷ୍ଠାରେ କିଛି ଦେଖିବାକୁ ପାଇବେ ନାହିଁ। ଅଛନ୍ତି କି ନାହାନ୍ତି ସେ ବାବଦରେ କିଛି ସୂଚନା ନାହିଁ। ଲାଙ୍ଗୁଏଜ ଓ ଲିଟରେଚର, ଭାଷା ଓ ସାହିତ୍ୟ, ଏଠି ଯଦି ଆପଣ କିଏ ଶିକ୍ଷକ ଅଛନ୍ତି, ଅଧ୍ୟାପକ ଅଛନ୍ତି, ତାଙ୍କ ତାଲିକା ଜାଣିବାକୁ ଚାହିଁବେ, ତାହେଲେ ଜଣିଏ ମାତ୍ର ଲେକ୍ଚରର ଅଛନ୍ତି, ସିଏ ପୁଣି guest lecturer. Reader, associate professor, assistant professor ଆଉ ପ୍ରଫେସର କେହି ନାହାନ୍ତି। ଭିଜୁଆଲ ଆର୍ଟକୁ ଯଦି ଆପଣ ଦେଖିବେ, ଏଥିରେ 2 ଜଣ ରିଡର ଅଛନ୍ତି, ଜଣେ ଲେକ୍ଚରର ଅଛନ୍ତି, 8 ଜଣ ଗେଷ୍ଟ ଲେକ୍ଚରର ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଆଉ ପ୍ରଫେସର ନାହାନ୍ତି। ପରଫର୍ମିଂ ଆର୍ଟ ବିଭାଗକୁ ଯଦି ଆପଣ ଦେଖିବେ, ଏଥିରେ 2 ଜଣ ରିଡର ଅଛନ୍ତି, 3 ଜଣ ଲେକ୍ଚରର ଅଛନ୍ତି, 9 ଜଣ ଗେଷ୍ଟ ଲେକ୍ଚରର ଅଛନ୍ତି, ବାକି ଆସିଷ୍ଟାଣ୍ଟ, ଆସୋସିଏଟ୍ ଏବଂ ପ୍ରଫେସର ନାହାନ୍ତି। ସେହିଭଳି ସାର୍ଟିଫିକେଟ୍ କୋର୍ସ କ'ଣ ଦିଆଯାଉଛି? ଜୈନ ଏବଂ ତାମିଲ ଲାଙ୍ଗୁଏଜ ଦିଆଯାଉଛି। ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ 2ଟି ସାର୍ଟିଫିକେଟ୍ କୋର୍ସ ଦିଆଯାଉଛି ବୋଲି ସୂଚନା ରହିଛି। ଗୋଟିଏ ଜୈନ ଏବଂ ଅନ୍ୟଟି ହେଉଛି ତାମିଲ ଲାଙ୍ଗୁଏଜ।
ଯାହା ଲେଖାଯାଇଛି ଯେ ତାମିଲ ଲାଙ୍ଗୁଏଜଟି ବହୁତ ଲୋକପ୍ରିୟ ହେଇଛି, 2011ରୁ ଏ କୋର୍ସଟି ଆରମ୍ଭ ହେଇଛି। ସ୍ୱାଭାବିକ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଉଠିବ ଯେ ଏତେ ଲୋକପ୍ରିୟ ସାର୍ଟିଫିକେଟ୍ କୋର୍ସଟିଏ ପଢ଼ଉଛି କିଏ, ପଢ଼ୁଛି କିଏ? ସେଠି ଯଦି ଆପଣ ଦେଖିବେ, ଜଣିଏ ମାତ୍ର ଫ୍ୟାକଲ୍ଟି ଅଛନ୍ତି, ଯିଏ ଜେନ୍ ଚେୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାଙ୍କୁ କୋଅର୍ଡ଼ିନେଟର ଭାବରେ ଅଭିହିତ କରାଯାଇଛି। ତାମିଲ ଲାଙ୍ଗୁଏଜ କିଏ ପଢ଼ାଉଛନ୍ତି, ସେ ବାବଦରେ କିଛି ଉଲ୍ଲେଖ କରାଯାଇ ନାହିଁ ବା କୌଣସି ତଥ୍ୟ ନାହିଁ। ଏମ୍ଫିଲ୍ ପ୍ରୋଗ୍ରାମ ମଧ୍ୟ ରହିଛି। ଏମ୍ଫିଲ୍ ପ୍ରୋଗ୍ରାମରେ ଯଦି ଫ୍ୟାକଲ୍ଟିଙ୍କୁ ଆପଣ ଖୋଜିବେ, ସେ ବାବଦରେ କୌଣସି ସୂଚନା ନାହିଁ। ଏମ୍ଫିଲ୍ ରହିଛି, କିନ୍ତୁ ସେ ବାବଦରେ କିଏ ଶିକ୍ଷା ଗ୍ରହଣ କରୁଛନ୍ତି ଆଉ କିଏ ଶିକ୍ଷାଦାନ କରୁଛନ୍ତି, ସେ ସୂଚନା କିଛି ନାହିଁ। ସେଇଭଳି ସେଲ୍ଫ ଫାଇନାନ୍ସିଂ କୋର୍ସ ମଧ୍ୟ ଯୋଗାଇ ଦିଆଯାଉଥିବା କଥା ଉଲ୍ଲେଖ ଅଛି ୱେବସାଇଟ୍ରେ। ତାକୁ ଯଦି ଆପଣ ଖୋଜିବେ, ତାହେଲେ ସେଲ୍ଫ ଫାଇନାନ୍ସିଂ କୋର୍ସ କ'ଣ କ'ଣ ଦିଆଯାଉଛି ତାହା ଲେଖାଯାଇଛି, କିନ୍ତୁ ଫ୍ୟାକଲ୍ଟିଙ୍କ ବାବଦରେ ସୂଚନା ନାହିଁ। ଏବଂ ଶେଷ ଧାଡ଼ିରେ ଆପଣ ଯଦି ଦେଖିବେ, ଯାହା ସୂଚନା ଦିଆଯାଇଛି ଯେ କୋର୍ସ ଗୁଡ଼ିକ ବର୍ତ୍ତମାନ ଆଉ ଆଭେଲେବୁଲ୍ ନାହିଁ। କୋର୍ସର ନାଁ ଅଛି, ଫ୍ୟାକଲ୍ଟି ନାହାନ୍ତି ବା ସେ ବାବଦରେ ସୂଚନା ନାହିଁ, କିନ୍ତୁ କୋର୍ସ ଗୁଡ଼ିକ ଆଉ ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ଇଏ ହେଉଛି ସେଲ୍ଫ ଫାଇନାନ୍ସିଂ କୋର୍ସର ଅବସ୍ଥା। ଇଏ କେବଳ ୱେବସାଇଟ୍ର ତଥ୍ୟ ନୁହେଁ। ଟିକିଏ ଯଦି ଆଉ ପଛକୁ ଆପଣ ଫେରିବେ, ଏଇ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଅନେକ ସମୟରେ ଫାକଲ୍ଟି ନାହାନ୍ତି, ଶିକ୍ଷାଦାନ ହେଇପାରୁନି, ପରୀକ୍ଷା ହେଇପାରୁନି, ପରୀକ୍ଷା ହେଇଛି ରେଜଲ୍ଟ ବି ବାହାରି ପାରୁନି। ଏ ନେଇକି ଗଣମାଧ୍ୟମରେ ମଧ୍ୟ ଏକାଧିକ ରିପୋର୍ଟ ପ୍ରକାଶ ପାଇଛି। ଇଏ ମଧ୍ୟ ଆପଣଙ୍କ ନଜରକୁ ଆସିଥିବ। ଏବେ ଆପଣମାନେ ଚିନ୍ତା କରନ୍ତୁ, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତିକୁ ଅତ୍ୟନ୍ତ ଗୁରୁତ୍ୱ ଦିଆଯାଉଛି ବୋଲି ପ୍ରଚାର କରାଯାଉଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଏକ ସ୍ୱତନ୍ତ୍ର ବିଭାଗ ମଧ୍ୟ କରାଯାଇଛି। ସଂଯୋଗବଶତଃ ଏ ବିଭାଗର ଦାୟିତ୍ୱ ସମ୍ଭାଳୁଛନ୍ତି ଜଣେ ଓଡ଼ିଆ IAS officer Sujata ଆର୍ କାର୍ତ୍ତିକେୟନ। ଏବେ ଆପଣ ଚିନ୍ତା କରନ୍ତୁ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ରୁଦ୍ଧିମନ୍ତ କରିବା ପାଇଁ 25 ବର୍ଷ ପୂର୍ବରୁ ସଂସ୍କୃତି ବିଶ୍ୱବିଦ୍ୟାଳୟ ଗଠନ କରାଯାଇଥିଲା ଏବଂ ଯାହା ଆଜିର ସ୍ଥିତି ବୟାନ କରୁଛି, ଆଗାମୀ ସମୟରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ସ୍ଥିତି ସେଇଆ ହେବନି ତ? ଏବଂ ଓଡ଼ିଆମାନେ ଜଣେ ଓଡ଼ିଆ ଭାବେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟକୁ ଦେଖିବା ପରେ ପୁଣି ଥରେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ନେଇ ଗର୍ବ କରିପାରିବେ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।